ବାରିପଦାରେ ଧରାପଡ଼ିଲେ 7 ହାତୀଦାନ୍ତ ଶିକାରୀ। ସୁନେଇ ଡ୍ୟାମରୁ 5ଟି ହାତୀଦାନ୍ତ ଜବତ କଲା ବନ ବିଭାଗ। ବରଗଡ଼ରେ ନକଲି ବିହନ ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ। 6 ଜଣ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ କୃଷି ବିଭାଗର କାର୍ଯ୍ୟାନୁଷ୍ଠାନ। ଜଟଣୀ ଏଇ ନିବେଦିତା ମହାନ୍ତି ଗିରଫ। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଫୁଲବାଣୀରେ ପିକଅପ୍ ଭ୍ୟାନ୍ ସହ 13 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ସରିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି। ନୂତନ ସ୍ଲାବରେ ହୋଇଛି 7 କୋଟି ଆବେଦନ। ରାଜ୍ୟସଭାରୁ ଇସ୍ତଫା ଦେଲେ ବିଜେଡି ସାଂସଦ ମମତା ମହାନ୍ତି। ଏକ୍ସରେ ପୋଷ୍ଟ କରି କହିଲେ, ମୋର ଆବଶ୍ୟକତା ଲୋଡୁନି ଦଳ। ମୁମ୍ବାଇରେ ନାବାଳକର ଜୀବନ ନେଲା ଅନଲାଇନ୍ ଗେମ୍। 14 ମହଲା କୋଠାରୁ ଡେଇଁ କଲା ଆତ୍ମହତ୍ୟା। ପୂଜା ଖେଡକରଙ୍କୁ ବଡ଼ ଝଟକା, ଆଉ ଦେଇପାରିବେନି ୟୁପିଏସସି ପରିଚାଳିତ କୌଣସି ପରୀକ୍ଷା। ସିଟିଇଟି ଫଳ ପ୍ରକାଶ କଲା ସିବିଏସ୍ଇ। ଜୁଲାଇ 7 ତାରିଖରେ ଦେଶରେ 136ଟି କେନ୍ଦ୍ରରେ ସିବିଏସ୍ଇ ପକ୍ଷରୁ ସିଟିଇଟି ଆୟୋଜନ କରାଯାଇଥିଲା। ମାଟିରେ ଦବିଗଲା ତିନୋଟି ଗାଁ। ୱାୟନାଡ ଭୂସ୍ଖଳନ ପରେ ମୃତଦେହ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ପାକିସ୍ତାନରେ ସିଆ ସୁନ୍ନି ବିବାଦ, ଗଲାଣି 48 ଜୀବନ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।